ଜେନେରେସନ୍ ଜେଡ୍, ବଢୁଛି ଜେନ୍ ଜି ଟ୍ରେଣ୍ଡ, ବ୍ୟବସ୍ଥାକୁ ଦେଖାଉଛନ୍ତି ଆଇନା। ସୋସିଆଲ୍ ମିଡିଆରୁ ଆରମ୍ଭ ହେଉଛି ବିପ୍ଳବ, ଆଉ ରାତାରାତି ଅନଲାଇନରୁ ଅଫ୍ ଲାଇନ୍ ମୋଡ୍କୁ ଆସୁଛି ଆନ୍ଦୋଳନ। ନିଟ୍ ପେପର୍ ଲିକ୍ ନେଇ ଦେଖାଦେଇଥିବା ଜେନ୍ ଜି ଆନ୍ଦୋଳନ ସାରା ଦେଶକୁ ହଲଚଲ କରିଦେଇଛି। ଏଣିକି ଆଉ ଆନ୍ଦୋଳନ, ବିକ୍ଷୋଭ କି ପ୍ରତିବାଦ ନୁହେଁ, ସୋସିଆଲ୍ ମିଡିଆରେ ପ୍ରଥମେ ପ୍ରସଙ୍ଗ ଉଠୁଛି, ଯାହାକୁ ନେଇ ସମର୍ଥନ ଲୋଡ଼ାଯାଉଛି, ଆଉ ସମର୍ଥନ ବଢ଼ିବା ପରେ ଆନ୍ଦୋଳନ ଆରମ୍ଭ ହେଉଛି। ହଜାର ହଜାର ସଂଖ୍ୟାରେ ଯୁବବର୍ଗ ବା ଜେନ୍ଜି ଗୋଷ୍ଠୀ ଏବେ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ତା ସହ ଦୁର୍ନୀତି ବିରୋଧରେ ଖୋଲାଖୋଲି କହି ବ୍ୟବସ୍ଥାକୁ ପ୍ରଶ୍ନ କରୁଛନ୍ତି ଆଉ ଦାବି କରୁଛନ୍ତି ସାମାଜିକ ସୁରକ୍ଷା ପାଇଁ ସଂସ୍କାର ଆଣିବାକୁ। ପେପର ଲିକ୍ ବିବାଦକୁ ନେଇ ଦେଶରେ ବହିଥିବା ଝଡ଼ ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା କେବଳ ଗୋଟିଏ ଗୋଟିଏ ଘଟଣାରେ ସୀମିତ ହୋଇ ରହିନି, ବରଂ ଦେଶର ସମ୍ପୂର୍ଣ୍ଣ ରାଜନୈତିକ ବ୍ୟବସ୍ଥା ପାଇଁ ସତର୍କ ଘଣ୍ଟି ସାଜିଛି। କେବଳ ଶାସକ ନୁହେଁ, ପ୍ରତି ରାଜନୈତିକ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। କାରଣ ଜେନ୍ଜିଙ୍କ ଦାବିକୁ ଦୃଷ୍ଟିରେ ରଖି ପଲିସି ଗଠନ ନହେଲେ ହୁଏତ ଆଗକୁ ଏହା ସରକାରୀ ବ୍ୟବସ୍ଥା ପ୍ରତି ଘାତକ ସାଜିପାରେ।
ଇନ୍ଦିରାଜୀ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ସରକାର ସମୟର ଘଟଣା। ଏବଂ ଜେନ୍ ଜିକୁ ବା ଯୁବପିଢ଼ିକୁ ଅବହେଳା କରିବାର, ତାଙ୍କର ଦାବିକୁ, ତାଙ୍କର ଚିନ୍ତାଧାରାକୁ ଗୌଣ ମନେ କରିବାର ଯେଉଁ ପରିଣତି ସେ ସମୟର ସରକାର ଭୋଗ କରିଥିଲେ। ସମାଜକୁ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ଯେଉଁମାନେ କର୍ତ୍ତୃପକ୍ଷ, ସେ ରାଜନୈତିକ ଦଳ ହୁଅନ୍ତୁ, ସରକାରରେ ଥାଆନ୍ତୁ, ରାଜନୈତିକ ଦଳ ବିରୋଧୀ ଦଳରେ ଥାଆନ୍ତୁ, ଯୁବପିଢ଼ିର ଭବିଷ୍ୟତର ଚିନ୍ତାକୁ ଅଣଦେଖା କରିପାରିବେ ନାହିଁ। କାରଣ ସେମାନେ ହିଁ ସମାଜର ନିର୍ମାତା। ଆଗାମୀ ଦିନର ସମାଜର, ଦେଶର ନେତୃତ୍ୱ କିଏ ନେବ? ସେଇ ଜେନ୍ ଜି ନେବେ ନା।
ଜେନ୍ଜି ଆଜି ସର୍ବହରା ହେଇଛି। ଅନଏମ୍ପ୍ଲୟମେଣ୍ଟ ୟୁଥ୍ ଦେଖିଲା ଯେ ସେ ସର୍ବହରା ହେଇସାରିଛି। ଜବ୍ ଅପରଚ୍ୟୁନିଟି କ୍ରିଏଟ୍ ହେଉନାହିଁ, ସରକାରୀ ଚାକିରି ବନ୍ଦ, କଣ୍ଟ୍ରାକ୍ଚୁଆଲ ଚାକିରି, ଏଡହକ୍ ବେସିସ୍, ଏଗୁଡ଼ାକ ସବୁ ଅନିଶ୍ଚିତତା ସୃଷ୍ଟି କରିଦେଲା ଚାରିଆଡ଼େ। ଆମେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ଏବଂ ଯେଉଁ ଜେନ୍ଜି, ଯେଉଁ ଜେନେରେସନର ଭୋଟରେ ବିଜେପି ବଳିଆନ ହେଇଥିଲା, ସେ ଜେନେରେସନକୁ ହିଁ ମିସୟୁଜ୍ କରିଦେଲା।
ସ୍ୱୀକାର କରିବା, କେଉଁଠି ନା କେଉଁଠି ତାଙ୍କ ଭିତରେ ଗୋଟେ ମନ ଭିତରେ ଗୋଟେ ଆଙ୍ଗର ଅଛି। ତେଣୁ ରାଜନୈତିକ ଦଳମାନେ ବିଶେଷ ଭାବରେ କିଏ ସରକାରରେ ଥାଆନ୍ତୁ, ବିରୋଧୀ ଦଳରେ ଥାଆନ୍ତୁ ଏବଂ ବା ଯେଉଁମାନେ ପଲିଟିକାଲ ପାର୍ଟି ଅଛନ୍ତି, ଏ ସମ୍ପର୍କରେ ସମସ୍ତେ ଆଜିର ଦିନରେ ନିଶ୍ଚିନ୍ତ ଭାବରେ କନସର୍ଣ୍ଣ ଅଛନ୍ତି, ସଚେତନ ଅଛନ୍ତି ଏବଂ ସଚେତନ ହେବା ପାଇଁ ବାଧ୍ୟ ହେଉଛନ୍ତି। ଯେଉଁ ଇସ୍ୟୁ ଗୁଡ଼ିକ ବିଶେଷ ଭାବରେ ଜେନ୍ଜିକୁ ପ୍ରଭାବିତ କରୁଛି, ସେଇ ଇସ୍ୟୁ ଗୁଡ଼ିକ ଉପରେ ଆଜିର ଦିନରେ ରାଜନୈତିକ ଦଳମାନେ ବିଶେଷ ଭାବରେ ତା ଉପରେ ସଚେତନ ହେବା ଦରକାର।
ଜେନ୍ଜିଙ୍କୁ ନେଇ ନେପାଳ, ବାଂଲାଦେଶ ଓ ଶ୍ରୀଲଙ୍କାରେ ବ୍ୟାପକ ଆନ୍ଦୋଳନ ହୋଇଛି, ଯାହାକି ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ସହ ଦୀର୍ଘ ଦିନର ସରକାରକୁ ବି ସତ୍ତାରୁ ହଟାଇ ଦେଇଛି। ବହୁ ୟୁରୋପିଆନ ଦେଶରେ ବି ଜେନ୍ଜି ମୁଭମେଣ୍ଟ ଦେଖିବାକୁ ମିଳିଛି। ତେବେ କିଏ ଏହି ଜେନ୍ଜି? କାହିଁକି ଏମାନଙ୍କ ଭିତରେ ଏତେ ବୈପ୍ଳବିକ ପ୍ରବଣତା ଭାବ? 1997ରୁ 2012 ମସିହା ଭିତରେ ଜନ୍ମିତ ପିଲାମାନଙ୍କୁ ଜେନେରେସନ୍ ଜେଡ୍ ବା ଜେନ୍ଜି କୁହାଯାଉଛି। ଏହି ପିଢ଼ି ଇଣ୍ଟରନେଟ୍ ସହିତ ବଢ଼ିଛି, ଯେଉଁମାନଙ୍କର ମୁଖ୍ୟ ଲକ୍ଷ୍ୟ ରହୁଛି ପ୍ରଚଳିତ ବ୍ୟବସ୍ଥାରୁ ନିଯୁକ୍ତି ଓ ଆର୍ଥିକ ସୁରକ୍ଷା। ଯେଉଁ ଦେଶରେ ଏହି ଦୁଇ କ୍ଷେତ୍ରରେ ଅନିୟମିତତା ଦେଖାଦେଇଛି, ସେଠି ଜେନ୍ଜିଙ୍କ ଆନ୍ଦୋଳନ ତୀବ୍ର ହେଉଛି, ଯାହା ସୃଷ୍ଟି କରୁଛି ରାଜନୈତିକ ଅସ୍ଥିରତା।
ବହୁତ ବର୍ଷ ପରେ ଗୋଟେ ଛାତ୍ର ଶକ୍ତିର ବିଜୟ ଘଟିଛି, ଯୁବ ଶକ୍ତିର ବିଜୟ ଘଟିଛି। ଏଇଟା ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ଭାରତବର୍ଷ ଦେଖିବେ। ଅତୀତରେ ମଧ୍ୟ ଦେଖିବେ, ଆସାମରେ ଯେତେବେଳେ ଆସାମ ଗଣପରିଷଦ ତିଆରି ହେଇଥିଲା ପ୍ରଫୁଲ୍ଲ ମହନ୍ତଙ୍କ ନେତୃତ୍ୱରେ, ସେତେବେଳେ ଦେଖିବେ ଗୋଟେ ଏଇଭଳି ଏକ ଜାଗରଣ ସୃଷ୍ଟି ହେଇଥିଲା। ସୁଦୂର ପ୍ରସାରୀ ପ୍ରଭାବ ରହିବ ଆଗାମୀ ଦିନରେ। ତେଣୁ ଆଗାମୀ ଦିନର ପ୍ଲାନ୍ ପ୍ରୋସେସ୍ ଯାହା ହେବ, ଯେଉଁମାନେ ସରକାରରେ ଅଛନ୍ତି, କେନ୍ଦ୍ରରେ ହଉ ବା ପ୍ରାଦେଶିକ ସ୍ତରରେ ହଉ, ସେମାନଙ୍କୁ ଆକୁ ଗଭୀର ଭାବରେ ଚିନ୍ତା କରିବାକୁ ପଡ଼ିବ ଏଇ ଦିଗଟି ଯେ ଯେକୌଣସି ତାଙ୍କର ପ୍ଲାନ୍ ପ୍ରୋସେସ୍ ଭିତରେ ଯେଉଁ ପ୍ରାଥମିକତା, ପ୍ରାୟୋରିଟି ରହିବ ନିଶ୍ଚିତ ଭାବରେ ଯୁବଗୋଷ୍ଠୀ।
ସୋସିଆଲ ମିଡିଆର କ୍ଲିକ୍ରୁ ଆରମ୍ଭ କରି ରାଜରାସ୍ତାରେ ଗର୍ଜନ ଯାଏ ଆଜିର ଜେନ୍ଜିର ଏହି ଶକ୍ତି। ନୂଆଦିଲ୍ଲୀର ଯନ୍ତର ମନ୍ତରରେ ଧାରଣା ଓ ଜେନ୍ଜି ମୁଭମେଣ୍ଟର ଏତେ ପ୍ରଭାବ ରହିଲା ଯେ ଶେଷରେ ପ୍ରଧାନମନ୍ତ୍ରୀ ମୋଦି ନିଜେ ରାତି ଅଧରେ ଇନଷ୍ଟାଗ୍ରାମରେ ଭିଡ଼ିଓ ମେସେଜ କରିଥିଲେ। ଖାଲି ସେତିକି ନୁହେଁ, ମନ୍ତ୍ରିମଣ୍ଡଳ ସଦସ୍ୟଙ୍କୁ ଜେନ୍ଜିଙ୍କ ସହ ଆଲୋଚନା ପାଇଁ ଇନଷ୍ଟାରେ ଆକ୍ଟିଭ ରହିବାକୁ ନିର୍ଦ୍ଦେଶ ବି ଦେଇଛନ୍ତି। ଏଠି ପ୍ରଶ୍ନ, ଏହା କେବଳ ଗୋଟିଏ ଆନ୍ଦୋଳନର ପ୍ରଭାବ ନା ରାଜନୀତିରେ ନୂଆ ଟ୍ରେଣ୍ଡକୁ ସୂଚାଉଛି? ଆଗାମୀ ନିର୍ବାଚନରେ ଚାକିରି, ଶିକ୍ଷା ଓ ନିଯୁକ୍ତି ହେବ କି ବଡ଼ ମୁଦ୍ଦା? ଜେନ୍ଜି ହେବେ କି ଆଜିର ରାଜନୀତିର ସବୁଠୁ ବଡ଼ ଫ୍ୟାକ୍ଟର? ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଅରୁଣ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।